ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. କେମିତି ଅଛନ୍ତି ଆପଣମାନେ? ନିହାତି ଭାବରେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରୁ। ଆଜି ହେଉଛି ବଉଳ ମାସିଆ। ବଉଳ ମାସିଆରେ ମୁଁ ଆଜି ଗୋଟେ ସ୍ପେଶାଲ୍ ପିଠା କରୁଛି। ଚାଲନ୍ତୁ ତା ବିଷୟରେ ଜାଣିବା। ଇଏ ହେଉଛି ଆବଶ୍ୟକ ଅନୁସାରେ ନଡ଼ିଆ ଆଉ ଛେଚା ହେଇଥିବା କିଛି ମସଲା, ଆବଶ୍ୟକ ଅନୁସାରେ ଚିନି, କିଛି ଡ୍ରାଏ ଫ୍ରୁଟ୍ସ, କ୍ଷୀର ଆଉ ଲୁଣ ଆଉ ପାଣି। ତାପରେ ଆମେ କ'ଣ କରିବା ନା, ଯେତିକି ଗିନାରେ ଆମେ ମେଜରମେଣ୍ଟ କରିକିରି ଚୁନା ନେଇଥିବା, ଚାଉଳ ଚୁନା, ସେହି ଗିନାରେ ମେଜରମେଣ୍ଟ କରିକିରି ଆମେ ପାଣି ନେବା। ଆପଣ ଯେଉଁ ଜାଗାରେ ଚୁନା ନେଇଥିବେ, ସେଇ ଜାଗାରେ ଠିକ୍ ମାପ କରିକିରି ପାଣି ସେତିକି ନେବେ। ପାଣି ଦେଇସାରିଲା ପରେ ସେଇ ଚୁନାକୁ, ଯେହେତୁ ଚୁନାଟା ଶୁଖିଲା ଅଛି, ସେଥିରେ ଆମେ ପାଣି ଦେଇକିରି ତାକୁ ଆମେ ଚକଟିବା। ଦେଖିବା ଯେମିତି ବିଣ୍ଡି ବିଣ୍ଡି ରହିବ ନାହିଁ, ନହେଲେ ଆମର ଜନ୍ତୁଣିବାରେ ଅସୁବିଧା ହେବ ଏବଂ ସେ ଭଲକିରି ହେବ ନାହିଁ। ଆପଣ ପାଣି ଦେଇକିରି ଆବଶ୍ୟକ ଅନୁସାରେ ଟିକେ ଟିକେ କରି ଆପଣ ପାଣି ଦେଖିକି, ମୁଁ ମୋ ହିସାବରେ ଚୁନା ନେଇଛି, ଆପଣ ଆପଣଙ୍କ ହିସାବରେ ଚୁନା ନେବେ। ଚୁନା ନେଇ ପାଣି ନେଇକିରି ଆପଣ କ'ଣ କରିବେ ନା, ତାକୁ ଚକଟିବେ। ହେଇସାରିଲା ପରେ ପାଣି ଟିକେ ଦେଇକିରି ସେଇ ଜନ୍ତୁଣି ଥିବା ଯେଉଁ ଆମେ ଚାଉଳ ଚୁନାରେ ପାଣି ଦେଇ ରଖିଥିଲେ, ତାକୁ ଆମେ ଦେବା। ଦେଖନ୍ତୁ, ଦେଇସାରିଲା ପରେ ଆପଣ ଟିକେ ନାକୁ ସିମ୍ଟାକୁ ହାଇରେ ରଖିବେ। ତାପରେ ଆପଣ ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇବେ। ଆମେ କିଛି ସମୟ ତାକୁ ଘାଣ୍ଟିବା ପରେ ପାଣିଟା କିଛି ସମୟ ପରେ ମରିଯିବ। ତାପରେ ଦେଖନ୍ତୁ, ସେ ଜନ୍ତୁଣିଟା କେମିତି ଆମର ଟିକେ ଶୁଖିଲା ହେଇ ଆସିଲାଣି। ଆପଣ ଏଇ ପ୍ରୋସେସ୍ରେ କରନ୍ତୁ। ତାପରେ ଆମେ କୋରା ହେଇକି ରହିଥିବା ନଡ଼ିଆକୁ ପକାଇବା। ନଡ଼ିଆକୁ ପକାଇକି ଆମେ କ'ଣ କରିବା ନା, ତାକୁ ତା ଦେହରେ ଟିକେ ମିଶିବା ପାଇଁକା କିଛି ସମୟ ତାକୁ ଘାଣ୍ଟିବାକୁ ପଡ଼ିବ। ଆପଣ ସିମ୍ଟାକୁ ଲୋରେ ରଖିବେ, କାରଣ ହାଇରେ ରଖିଲେ ସେ ପୋଡ଼ିଯାଇପାରେ। ଆପଣ ଆସ୍ତେ ଆସ୍ତେ କରି ସେଇ ନଡ଼ିଆକୁ ମିଶାଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଜନ୍ତୁଣିଟା ପ୍ରସ୍ତୁତ ହେଇଗଲା। ତାକୁ ଆମେ କିଛି ସମୟ ଥାଳିରେ ଦେଇ ଘୋଡ଼େଇକିରି ରଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି ଆମର ଜନ୍ତୁଣିଟା। ଆପଣ ଠିକ୍ ଏମିତି ଅନୁସାରେ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ତାପରେ ଆମେ ତାକୁ କିଛି ସମୟ ପରେ ଥାଳିକୁ କାଢ଼ି ଟିକେ ଘିଅ ହାତ ବା ତେଲ ହାତରେ ଆମେ ତାକୁ ଛୋଟ ଛୋଟ ବଲ୍ ଆକାରର ଆମେ କରିବା। ଦେଖନ୍ତୁ, କେତେ ସୁନ୍ଦର ନରମ ଆମର ହେଇଛି, ଦେଖିପାରୁଥିବେ। ଟିକେ ଉଷୁମ ଥାଇକିରି କରିବେ, ନହେଲେ ସେଇଟା ଫାଟିଯିବ। ଦେଖନ୍ତୁ, କେତେ ସୁନ୍ଦର ଛୋଟ ଛୋଟ ବଲ୍ ଆକାରର ଆପଣ ତା'ର ଆକୃତିଟା କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ନିଶ୍ଚିନ୍ତ ଭାବରେ ଏଇଟା ଘରେ ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ଭଲ ଲାଗିବ। ତାପରେ ଦେଖନ୍ତୁ, କେତେ କେତେ ସୁନ୍ଦର ଭାବରେ ସବୁ ତିଆରି ହେଇଗଲା ଆମର। ଗୋଲ ଚାହିଁଲେ ଆପଣ କରିପାରିବେ, ନହେଲେ ଟିକେ ଲମ୍ବାଳିଆ ଆକାରର ମଧ୍ୟ କରିପାରିବେ। ଦେଖନ୍ତୁ, କେତେ ସାରା ଆମର ହେଇଗଲା, ଆପଣ ଦେଖିପାରୁଥିବେ। ତାପରେ ଆମେ କ'ଣ କରିବା ନା, ଟିକେ ତେଲ ପକାଇକିରି ଆମେ କାଜୁକୁ ଟିକେ ଭାଜିବା। ଆପଣ ଚାହିଁଲେ ଆକୁ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ମୋ ପାଖେ ଯେହେତୁ ଥିଲା ତ ମୁଁ ସେଥିରେ ଆଡ଼୍ କରିଛି। ଦେଖନ୍ତୁ, ଟିକେ କାଜୁ ନାଲି ହେଇ ଆସିଲା ପରେ ଆମେ ସେଥିରେ ଖିସମିସକୁ ଦେବା। ଖିସମିସ କାଜୁ ଟିକେ ନାଲି ହେବା ପାଇଁକା ଛାଡ଼ିଦେବା। ତାପରେ କରେଇରେ ଟିକେ ପାଣି ଦେଇକିରି ଆମେ କ୍ଷୀର ପକାଇବା। ମୁଁ ମୋ ହିସାବରେ କ୍ଷୀର ନେଇଛି, ଆପଣଙ୍କ ହିସାବରେ କ୍ୱାଣ୍ଟିଟି ନେବେ। କ୍ଷୀରଟା ଟିକେ ଫୁଟିବା ପାଇଁକା କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ମୋର ଫୁଟି ଆସିଲାଣି। ସେଥିରେ ତେଜପତ୍ର ଆଉ ଯେଉଁ ମସଲା ରଖିଥିଲି ମୁଁ, ଗୋଲମରିଚ, ଗୁଜୁରାତି, ତାକୁ ମୁଁ ସେଥିରେ ପକାଇଲି। ଗୁଜୁରାତି ଗୋଲମରିଚ ପକାଇଲେ ତା'ର ଟିକେ ସ୍ମେଲ୍ ଆସିଥାଏ। ତାପରେ ଆମେ କୋରା ହେଇଥିବା ନଡ଼ିଆକୁ ମଧ୍ୟ ପକାଇବା। ଦେଖନ୍ତୁ, ସବୁ ପକାଇକିରି ମୁଁ ଟିକେ ନାକୁ ମିଶିବା ପାଇଁକା ଛାଡ଼ିଦେଲି। କ୍ଷୀର ଫୁଟିବା ପାଇଁକା କିଛି ସମୟ ଆମେ ଛାଡ଼ିଦେବା। ସିମ୍ଟା ଟିକେ ହାଇରେ ରଖିଥିବା। ଆପଣ ଯଦି କଞ୍ଚା କ୍ଷୀର ନେବେ ତାହେଲେ ଟିକେ ନାକୁ ସମୟ ଲାଗିବ। ଯଦି ଆପଣ ସିଝା କ୍ଷୀର ନେବେ ତ କମ୍ ସମୟ ମଧ୍ୟରେ ଏ ରେସିପିଟା ହେଇଯିବ। ଦେଖନ୍ତୁ, ମୋର ଆସ୍ତେ ଆସ୍ତେ ଫୁଟିଲାଣି କେମିତି, ଦେଖିପାରୁଥିବେ ଆପଣମାନେ। ତାପରେ ଆମେ ଯେଉଁ ରଖିଥିଲୁ ଭାଜିକିରି ଡ୍ରାଏ ଫ୍ରୁଟ୍ସ, ତାକୁ ମୁଁ ସେଥିରେ ଆଡ଼୍ କଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଫୁଟି ଆସିଲା। ତାପରେ ଯେଉଁ ଗୋଲ ଗୋଲ ବଲ୍ ସେପ୍ର ମୁଁ ରଖିଥିଲି, ଦେଖନ୍ତୁ କେତେ ସୁନ୍ଦର ଭାବରେ ତାକୁ ଆପଣ ଗୋଟେ ପରେ ଗୋଟେ ପକାଇ ଲାଗିବେ। ଏକାବେଳେ ତ ପକାଇ ପାରିବେନି, ଗୋଟେ ପରେ ଗୋଟେ ସେଇଟାକୁ ତା ଦେହରେ ଆଡ଼୍ କରିବେ। ଏ ରେସିପିର ନାଁ ହେଉଛି ଗଇଁଠା ପିଠା। ଯେହେତୁ ଆଜି ବଉଳ ଅମାବାସ୍ୟା, ତେଣୁ ମୁଁ ଭାବିଲି ମୋ ଭିଉଅର୍ସମାନଙ୍କୁ ଏହି ରେସିପିଟା ଦେଖାଇବା ପାଇଁକା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ପଡ଼ିଲା, ଫୁଟୁଛି ବି ମଧ୍ୟ। ଆପଣ ଟିକିଏ ସିମ୍ଟାକୁ ହାଇରେ ରଖିଥିବେ। ସବୁ ପକାଇ ସାରିଲା ପରେ ଆପଣମାନେ ଟିକେ ଲୁହା ଟିକେ ଏପଟ ସେପଟ ଟିକେ କରିବେ, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଛୋଟ ପିଲାମାନେ ମଧ୍ୟ ଏହାକୁ ଖାଇବା ପାଇଁକା ବହୁତ ଆଗ୍ରହ ହେବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଛୋଟ ଛୋଟ ବଲ୍, ଯାହାକି ଛୋଟ ଛୋଟ ରସଗୋଲା ଭଳିଆ ମଧ୍ୟ ଦେଖାଯାଉଛି। ସେଥିରେ ଆପଣମାନେ ସ୍ୱାଦ ଅନୁସାରେ ଚିନିକି ମଧ୍ୟ ଆଡ଼୍ କରିବେ। ମୁଁ ମୋ ହିସାବରେ ଚିନି ନେଇଛି, ଆପଣମାନେ ଆପଣମାନଙ୍କ ହିସାବରେ ଚିନିକି ନେବେ। ତାପରେ ପକାଇ ସାରିଲା ପରେ ଆପଣମାନେ କିଛି ସମୟ ଛାଡ଼ିଦେବେ ସିଝିବା ପାଇଁକା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେ ବଲ୍ ଗୁଡ଼ିକ ଉପରକୁ ଆସିଲା ମାନେ ଜାଣିବେ ଯେ ଆମର ପିଠାଟା ପରଫେକ୍ଟ ହେଇଛି। ଦେଖନ୍ତୁ, ମୁଁ ହାତରେ ଚିପିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଭଲ ମଧ୍ୟ ଦେଖା ହିଁ ଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଭଳି ଭାବରେ ଆପଣମାନେ ନିହାତି ଘରେ ଚେଷ୍ଟା କରନ୍ତୁ। ମୁଁ ଯେମିତି ମେଥଡ଼ରେ ଦେଖେଇଲି, ଆପଣମାନେ ଏହି ପ୍ରୋସେସ୍ରେ ଘରେ ତିଆରି କରି ଖାଇବେ, ବହୁତ ଭଲ ମଧ୍ୟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟିକେ ଫୁଟିବା ପାଇଁକା ଆମେ 5ରୁ 7 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମୋର ରେସିପିଟା ହେଇଗଲା କ୍ଷୀର ଗଇଁଠା। ଆପଣମାନଙ୍କୁ ଯଦି ଏ ରେସିପିଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।